ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ସୁପ୍ରିମକୋର୍ଟ ବିଷୟରେ ପଢ଼ିବା। ଆପଣ ଯଦି ଏହାର ଜୁରିଡିକ୍ସନ୍, ସୁପ୍ରିମକୋର୍ଟର ରିଟ୍ ଏବଂ ଜୁରିଡିକ୍ସନ୍ ବିଷୟରେ କ୍ଲାସ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ସୁପ୍ରିମକୋର୍ଟରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହା ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ପଲିଟି ପ୍ଲେଲିଷ୍ଟକୁ। ଏବଂ ହାଇକୋର୍ଟ ବିଷୟରେ ମଧ୍ୟ କ୍ଲାସ୍ କରାଯାଇଛି ଏବଂ ତାର ସମସ୍ତ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ଯଦି ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତେଣୁ ଏହି କ୍ଲାସ୍ରେ ଆମେ ସୁପ୍ରିମକୋର୍ଟ ବିଷୟରେ ପଢ଼ିବା। ସୁପ୍ରିମକୋର୍ଟର କ'ଣ ପଢ଼ିବା? ହିଷ୍ଟ୍ରି ବିଷୟରେ ପଢ଼ିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ, କମ୍ପୋଜିସନ୍, ଜଜ୍ମାନଙ୍କର କିପରି ଗଠିତ ହୋଇଥାନ୍ତି ଏବଂ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ତାହାର କ୍ୱାଲିଫିକେସନ୍ କ'ଣ ଅଟେ, କିଏ ତାଙ୍କୁ ଆପଏଣ୍ଟ କରିଥାନ୍ତି, ଜଜ୍ମାନଙ୍କୁ ଶପଥ ପାଠ କିଏ ଦେଇଥାନ୍ତି ଏବଂ ସେମାନେ ରିଜାଇନ୍ କାହାକୁ ଦେଇଥାନ୍ତି, ତାଙ୍କର କାର୍ଯ୍ୟକାଳ କେତେ ସମୟ ଏବଂ ତାଙ୍କୁ ଯଦି ଆମେ ରିମୁଭ୍ କରିବା ତାହେଲେ କିପରି ରିମୁଭ୍ କରିପାରିବା, ସେ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଆରମ୍ଭ କରିବା। ପ୍ରଥମେ ଜାଣିବା ତାହାର ହିଷ୍ଟ୍ରି ବିଷୟରେ। ଜୁଡ଼ିସିଆଲ ପ୍ଲାନ୍ 1772 ଅନୁସାରେ, 1772 ଆଣିଥିଲେ। ଜୁଡ଼ିସିଆଲ ପ୍ଲାନ୍ 1772 ଆଣିଥିଲେ କିଏ? ୱାରେନ୍ ହାଷ୍ଟିଂ ଆଣିଥିଲେ। ଏବଂ ୱାରେନ୍ ହାଷ୍ଟିଂ କିଏ ଅଟନ୍ତି? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ ଏବଂ ସେ ଆଣିଥିଲେ ରେଗୁଲେଟିଂ ଆକ୍ଟ 1773 ଆଣିଥିଲେ। ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? ସୁପ୍ରିମକୋର୍ଟକୁ ସର୍ବପ୍ରଥମେ ତିଆରି କରାଯାଇଥିଲା। କେଉଁ ଜାଗାରେ ତିଆରି କରାଯାଇଥିଲା? କଲିକତା ସୁପ୍ରିମକୋର୍ଟ ତିଆରି କରାଯାଇଥିଲା। ରେଗୁଲେଟିଂ ଆକ୍ଟ 1773 ଦ୍ୱାରା ତିଆରି କରାଯାଇଥିଲା ଏବଂ ଏଥିରେ ଚାରି ଜଣ ଜଜ୍ ଥିଲେ ଏବଂ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏଲିଜା ଏମ୍ପେ। ଏଲିଜା ଏମ୍ପେ ଥିଲେ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ, କଲିକତା ସୁପ୍ରିମକୋର୍ଟର। ରେଗୁଲେଟିଂ ଆକ୍ଟ 1773 ଦ୍ୱାରା ତିଆରି କରାଯାଇଥିଲା। ତାପରେ କ'ଣ କରାଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଦ୍ୱାରା ଦିଲ୍ଲୀଠାରେ ତିଆରି କରାଗଲା 1937 ମସିହାରେ ଦିଲ୍ଲୀ ଫେଡେରାଲ କୋର୍ଟ। ଅର୍ଥାତ୍ ସୁପ୍ରିମକୋର୍ଟକୁ ଆଗରୁ କ'ଣ କୁହାଯାଉଥିଲା? ଫେଡେରାଲ କୋର୍ଟ କୁହାଯାଉଥିଲା ଏବଂ ଦିଲ୍ଲୀଠାରେ ଏହାକୁ ତିଆରି କରାଯାଇଥିଲା 1937 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଦ୍ୱାରା। ଏବଂ ଏଥିରେ ତିନି ଜଣ ଜଜ୍ ଥିଲେ ଏବଂ ଚିଫ୍ ଜଷ୍ଟିସ୍ କିଏ ଥିଲେ? ମାରିଆ ଗ୍ୱାଲିୟର ଥିଲେ ଏଥିରେ ଚିଫ୍ ଜଷ୍ଟିସ୍। ତାପରେ ଆମ ଦେଶରେ ଯେତେବେଳେ ସ୍ୱାଧୀନ ହେଲା ଆମ ଦେଶ, 26 ଜାନୁଆରୀ 1950 ମସିହାରେ, 26 ଜାନୁଆରୀ 1950 ମସିହାରେ ଆମ କନଷ୍ଟିଟ୍ୟୁସନକୁ ଆଡପ୍ଟ କରାଗଲା ଏବଂ ତାପରେ 2 ଦିନ ପରେ ସୁପ୍ରିମକୋର୍ଟକୁ ତିଆରି କରାଗଲା 28 ଜାନୁଆରୀ 1950 ମସିହାରେ। 28 ଜାନୁଆରୀ 1950 ମସିହାରେ ସୁପ୍ରିମକୋର୍ଟ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ସୁପ୍ରିମକୋର୍ଟକୁ ତିଆରି କରାଗଲା ଏବଂ ଏଥିରେ ଆଠ ଜଣ ଜଜ୍ ଥିଲେ, ଜଣେ ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟ ସାତ ଜଣ ଜଜ୍। ଏବଂ ଏଥିରେ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏଚ୍ ଜେ କାନିଆ। ଏଚ୍ ଜେ କାନିଆ ଥିଲେ ଆମ ଦେଶର ସ୍ୱାଧୀନ ଭାରତର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ଏଚ୍ ଜେ କାନିଆ। 28 ଜାନୁଆରୀ 1950 ମସିହାରେ ଏହାକୁ ତିଆରି କରାଯାଇଥିଲା। ଆମ କନଷ୍ଟିଟ୍ୟୁସନର ପାର୍ଟ ଭିରେ ବା 5 ନମ୍ବର ପାର୍ଟରେ ଲେଖାଯାଇଛି ସୁପ୍ରିମକୋର୍ଟ ବିଷୟରେ। 124ରୁ 147 ଆର୍ଟିକଲରେ ସୁପ୍ରିମକୋର୍ଟ ବିଷୟରେ ଲେଖାଯାଇଛି। ଏବଂ କେଉଁଠାରେ ଅଛି ଆମ ସୁପ୍ରିମକୋର୍ଟ? ନ୍ୟୁ ଦିଲ୍ଲୀଠାରେ ଅଛି। କେବେ ତିଆରି କରାଯାଇଥିଲା ଏହାକୁ? 28 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଆମର ରିପବ୍ଲିକ୍ ଡେ ପାଳନ କରାଯାଏ ବା ଆମ କନଷ୍ଟିଟ୍ୟୁସନ୍ ଆସିଥିଲା। ତା 2 ଦିନ ପରେ, ଆପଣ ଏହାକୁ ଏହିଭଳି ମନେ ରଖିପାରିବେ, 28 ଜାନୁଆରୀ 1950 ମସିହାରେ ସୁପ୍ରିମକୋର୍ଟକୁ ତିଆରି କରାଯାଇଥିଲା ଏବଂ ଏଚ୍ ଜେ କାନିଆ ଥିଲେ ପ୍ରଥମ chief justice. In India we have single integrated judiciary independent of executive ଏବଂ ଲେଜିସ୍ଲେଟିଭ୍। ଆମର ଏକ୍ଜିକ୍ୟୁଟିଭ୍ ଏବଂ ଲେଜିସ୍ଲେଟିଭ୍ ଠାରୁ, ମିନିଷ୍ଟରମାନଙ୍କ ଠାରୁ ଆମର ସୁପ୍ରିମକୋର୍ଟ ଇଣ୍ଡିପେଣ୍ଡେଣ୍ଟ ଅଟେ। Supreme Court is the final interpreter of the Constitution. ଆମ କନଷ୍ଟିଟ୍ୟୁସନର ସୁପ୍ରିମକୋର୍ଟ ହେଉଛି ଫାଇନାଲ୍ ଇଣ୍ଟରପ୍ରେଟର, ଅର୍ଥାତ୍ ସୁପ୍ରିମକୋର୍ଟ ଯେଉଁ ଡିସିଜନ୍ ଦେବ ତାହା ଫାଇନାଲ୍ ଅଟେ। ଏବଂ ଆମ କନଷ୍ଟିଟ୍ୟୁସନର ଆର୍ଟିକଲ 13ରେ ଲେଖାଯାଇଛି କି ଆମର ଯଦି କୌଣସି ଲ ତିଆରି କରନ୍ତି, ଆମର ପାର୍ଲାମେଣ୍ଟରେ କୌଣସି ଲ ତିଆରି କରନ୍ତି ବା ଷ୍ଟେଟ୍ ଲେଜିସ୍ଲେଚରରେ କୌଣସି ଲ ତିଆରି କରାଯାଏ, ତାହା ଯଦି ଆମ କନଷ୍ଟିଟ୍ୟୁସନର ଭାଇଲେସନ୍ କରୁଥାଏ ବା ଅନକନଷ୍ଟିଟ୍ୟୁସନାଲ କୌଣସି ଲ ତିଆରି କରୁଥାଏ, ତାହାକୁ ନଲ୍ ବା ଭଏଡ଼ ବା ତାହାକୁ ରଦ୍ଦ କରିଦେଇପାରିବ ସୁପ୍ରିମକୋର୍ଟ। ଏହା ବିଷୟରେ ଆର୍ଟିକଲ 13ରେ ଲେଖାଯାଇଛି, 13 ଆର୍ଟିକଲରେ। ସୁପ୍ରିମକୋର୍ଟର କମ୍ପୋଜିସନ୍ ବିଷୟରେ ଦେଖିବା। ବର୍ତ୍ତମାନ 34 ମ୍ୟାକ୍ସିମମ୍ ଜଜ୍ ହୋଇପାରିବେ, 34 ଜଣ ମ୍ୟାକ୍ସିମମ୍ ଜଜ୍ ହୋଇପାରିବେ, 33 ଅଦର ଜଜ୍ ଏବଂ ଜଣେ ଚିଫ୍ ଜଷ୍ଟିସ୍। ଚିଫ୍ ଜଷ୍ଟିସ୍ ଏବଂ 33 ଜଣ ଅନ୍ୟ ଜଜ୍ ମିଶାଇ ଟୋଟାଲ୍ 33, 34 ଜଣ ମ୍ୟାକ୍ସିମମ୍ ଜଜ୍ ହୋଇପାରିବେ। କିନ୍ତୁ ଯେତେବେଳେ ଆମ ସୁପ୍ରିମକୋର୍ଟକୁ ତିଆରି କରାଯାଇଥିଲା, ସେହି ସମୟରେ ଆଠ ଜଣ ଜଜ୍ ଥିଲେ, ଆଠ ଜଣ ଜଜ୍, ଜଣେ ଚିଫ୍ ଜଷ୍ଟିସ୍ ଏବଂ ସାତ ଜଣ ଅନ୍ୟ ଜଜ୍। ଏବଂ ଏହାର ପାୱାର କାହା ପାଖରେ ଅଛି? Parliament can increase the number of judges from time to time. ଅର୍ଥାତ୍ ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି କି ସେ ଜଜ୍ ସଂଖ୍ୟା ବଢ଼ାଇ ପାରିବ ବା କମାଇ ପାରିବ, ତାହା ବିଷୟରେ ପାର୍ଲିଆମେଣ୍ଟ ଠାରେ ଅଧିକାର ଅଛି। ତାର କ୍ୱାଲିଫିକେସନ୍ ବିଷୟରେ ଦେଖିବା। Qualification to become Supreme Court judge. ସୁପ୍ରିମକୋର୍ଟର ଯଦି ଜଜ୍ ହେବା ପାଇଁ ଚାହାନ୍ତି ଆପଣ, ତାହେଲେ ତାହାର କ୍ୱାଲିଫିକେସନ୍ କ'ଣ ଅଛି? ପ୍ରଥମ କଥା ତ ସେ ଭାରତର ନାଗରିକ ହୋଇଥିବେ। ତାପରେ ଏହି ଦୁଇଟା ମଧ୍ୟରେ ଗୋଟିଏ, judge of High Court for 5 years, 5 ବର୍ଷ ହାଇକୋର୍ଟରେ। ଆମର କେତେଟି ହାଇକୋର୍ଟ ଅଛି ଆମ ଦେଶରେ? 25ଟି ହାଇକୋର୍ଟ ଅଛି। ସେଇ 25ଟି ହାଇକୋର୍ଟ ମଧ୍ୟରେ କୌଣସି ଜାଗାରେ ଆପଣ 5 ବର୍ଷ ଜଜ୍ ଭାବରେ କାର୍ଯ୍ୟ କରିଥିବେ ବା ଯଦି ତାହା ନୁହେଁ, ତାହେଲେ ଅର୍ ଦିଆଯାଇଛି, ଏହା ସହିତ ଅର୍ ଦିଆଯାଇଛି ଏଠାରେ, ବା 10 ବର୍ଷ ଆଡ଼ଭୋକେଟ୍ ଭାବରେ, ହାଇକୋର୍ଟର ଆଡ଼ଭୋକେଟ୍ ଭାବରେ 10 ବର୍ଷ କାର୍ଯ୍ୟ କରିଥିବେ କୌଣସି ହାଇକୋର୍ଟରେ। 25ଟି ହାଇକୋର୍ଟ, ସରି, କୌଣସି ହାଇକୋର୍ଟରେ, 25ଟି ହାଇକୋର୍ଟ ଅଛି ଏବଂ 25ଟି ହାଇକୋର୍ଟ ମଧ୍ୟରେ ଆପଣ କୌଣସି ଜାଗାରେ 10 ବର୍ଷ କାର୍ଯ୍ୟ କରିଥିବେ ଆଡ଼ଭୋକେଟ୍ ଭାବରେ, ଓକିଲ ଭାବରେ। ଏବଂ ଥାର୍ଡ଼ କ'ଣ ଅଛି? ଥାର୍ଡ଼ରେ he shall be a distinguished jurist in opinion of President. ପ୍ରେସିଡେଣ୍ଟଙ୍କ ମତରେ ଜଣେ ଡିଷ୍ଟିଂଗୁଇସ୍ ଜୁରିଷ୍ଟ ବା ସଠିକ୍ ନ୍ୟାୟବାଦୀ ବ୍ୟକ୍ତି ହୋଇଥିବେ, ତାହେଲେ ଆପଣ ସୁପ୍ରିମକୋର୍ଟର ଜଜ୍ ହୋଇପାରିବେ। କ'ଣ ଅଛି? ପ୍ରଥମ, ଭାରତର ନାଗରିକ ହୋଇଥିବେ, 5 ବର୍ଷ ହାଇକୋର୍ଟର ଜଜ୍ ଭାବରେ କାର୍ଯ୍ୟ କରିଥିବେ ବା 10 ବର୍ଷ ଆଡ଼ଭୋକେଟ୍ ଭାବରେ ବା ଓକିଲ ଭାବରେ କାର୍ଯ୍ୟ କରିଥିବେ। ତା ସହିତ ଆପଣ ଜଣେ ପ୍ରେସିଡେଣ୍ଟଙ୍କ ମତରେ ଜଣେ ସଠିକ୍ ନ୍ୟାୟବାଦୀ ବା ଡିଷ୍ଟିଂଗୁଇସ୍ ଜୁରିଷ୍ଟ ଥିବେ, ତାହେଲେ ସୁପ୍ରିମକୋର୍ଟର ଜଜ୍ ହୋଇପାରିବେ। ତାହା ହେଉଛି ତାହାର କ୍ୱାଲିଫିକେସନ୍। ତାପରେ ଦେଖିବା ତାଙ୍କର ଆପଏଣ୍ଟମେଣ୍ଟ ବିଷୟରେ। ସୁପ୍ରିମକୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? The judge of Supreme Court are appointed by the President. କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। The Chief Justice is appointed by the President by the consultation with other judges of Supreme Court. ଅର୍ଥାତ୍ ଚିଫ୍ ଜଷ୍ଟିସ୍କୁ ମଧ୍ୟ ଆପଏଣ୍ଟ କରିଥାନ୍ତି, ପ୍ରେସିଡେଣ୍ଟ କରିଥାନ୍ତି, କିନ୍ତୁ କାହାର ସହାୟତାରେ ବା କାହାର କନସଲଟେସନରେ? ଅନ୍ୟ ଜଜ୍ମାନଙ୍କର କନସଲଟେସନରେ ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିଥାନ୍ତି President. When the appointment of other judges of Supreme Court, Chief Justice is consulted by President. ଅର୍ଥାତ୍ ଅନ୍ୟ ଜଜ୍ମାନଙ୍କୁ ଯେତେବେଳେ ଆପଏଣ୍ଟ କରାଯାଏ, ସେହି ସମୟରେ ପ୍ରେସିଡେଣ୍ଟ ଚିଫ୍ ଜଷ୍ଟିସ୍ଙ୍କର ସହାୟତାରେ ଆପଏଣ୍ଟ କରିଥାନ୍ତି। କେବଳ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି, ଚୁଜ୍ କରିନଥାନ୍ତି। ତାଙ୍କୁ ଚୁଜ୍ କିଏ କରିଥାଏ? ଗୋଟେ ବଡି ଅଛି, କଲେଜିୟମ୍ ସିଷ୍ଟମ୍। ଏହି କଲେଜିୟମ୍ ସିଷ୍ଟମ୍ ଚୁଜ୍ କରିଥାଏ, ଅର୍ଥାତ୍ ସିଲେକ୍ଟ କରିଥାଏ। ପ୍ରେସିଡେଣ୍ଟ କେବଳ ଆପଏଣ୍ଟ କରିଥାନ୍ତି, କିନ୍ତୁ ସିଲେକ୍ଟ କିଏ କରିଥାଏ? Collegium system. Collegium system କିଏ ଅଟନ୍ତି? Collegium is the body consulting of Chief Justice of India and four senior most judge of Supreme Court. Chief Justice of India ଥାନ୍ତି ଏଥିରେ ଏବଂ ଚାରିଜଣ ସିନିୟର ମୋଷ୍ଟ ଜଜ୍ ଥାନ୍ତି ସୁପ୍ରିମକୋର୍ଟର ଏଇ କଲେଜିୟମ୍ ସିଷ୍ଟମ୍ରେ। ଏବଂ ସେମାନେ କ'ଣ କରନ୍ତି? ରିକମେଣ୍ଡେସନ୍ ଦିଅନ୍ତି। It gives recommendation to President regarding appointment and transfer of judge of Supreme Court and High Court. ହାଇକୋର୍ଟର କାହାକୁ ଟ୍ରାନ୍ସଫର୍ କରିବେ ବା କାହାକୁ ଆପଏଣ୍ଟ କରିବେ, ସେ ବିଷୟରେ ଏହି collegium system, Chief Justice of India ଏବଂ ଚାରିଜଣ ସିନିୟର ମୋଷ୍ଟ ଜଜ୍, ଏମାନେ ସିଲେକ୍ଟ କରିଥାନ୍ତି। ମନେକର 10 ଜଣ, ପାଞ୍ଚ ଜଣ ଜଜ୍କୁ ଆପଏଣ୍ଟ କରିବାର ଅଛି, ତାହେଲେ ଏହି ସିନିୟର ମୋଷ୍ଟ ଜଜ୍ ଚାରିଜଣ ଏବଂ ଏହି ଚିଫ୍ ଜଷ୍ଟିସ୍ କ'ଣ କରିବେ? 10 ଜଣ ଜଜ୍କୁ ସେ ସିଲେକ୍ଟ କରନ୍ତି। ତାପରେ କ'ଣ କରନ୍ତି? ପ୍ରେସିଡେଣ୍ଟକୁ ଆପଏଣ୍ଟ କରିବା ପାଇଁ ଦିଅନ୍ତି ଏବଂ ପ୍ରେସିଡେଣ୍ଟ ଏହି 10 ଜଣମାନଙ୍କ ମଧ୍ୟରେ ହିଁ ଆପଏଣ୍ଟ କରିବେ, 10 ଜଣ ମଧ୍ୟରେ ହିଁ ଆପଏଣ୍ଟ କରିବେ। ଏଭଳି ହୋଇଥାଏ ତାଙ୍କର ଆପଏଣ୍ଟମେଣ୍ଟ। ଏମାନେ ସିଲେକ୍ଟ କରିଥାନ୍ତି କଲିଜିୟମ୍ ସିଷ୍ଟମ୍ ଏବଂ ଆପଏଣ୍ଟ କିଏ କରିଥାଏ? ପ୍ରେସିଡେଣ୍ଟ କରିଥାନ୍ତି। ତାଙ୍କର ଶପଥ ପାଠ ବିଷୟରେ ଦେଖିବା ବା ଓଥ୍ ବିଷୟରେ ଦେଖିବା। Chief Justice and judges of Supreme Court are taken oath before the President of India or some person appointed by him. ଅର୍ଥାତ୍ ତାଙ୍କର ଶପଥ ପାଠ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ସୁପ୍ରିମକୋର୍ଟର ଜଜ୍ମାନଙ୍କର ଶପଥ ପାଠ ପ୍ରେସିଡେଣ୍ଟ କରିଥାନ୍ତି ଏବଂ ଯଦି ସେ ନାହାନ୍ତି ବା ଆବସେନ୍ସ ଅଛନ୍ତି, ତାହେଲେ ସେ କାହାକୁ ଆପଏଣ୍ଟ କରିଥାନ୍ତି? In the absence of President, some other person appointed by him. President ଯଦି ନାହିଁ, ତାହେଲେ ପ୍ରେଜେଣ୍ଟ ନାହିଁ, ତାହେଲେ ସେ ଅନ୍ୟ କାହାକୁ ଆପଏଣ୍ଟ କରିଥାନ୍ତି ଶପଥ ପାଠ କରିବା ପାଇଁ। ତାଙ୍କର କାର୍ଯ୍ୟକାଳ ବିଷୟରେ ଦେଖିବା ବା ଟର୍ମ ଅଫ୍ ଅଫିସ୍ ବିଷୟରେ ଦେଖିବା। ତାଙ୍କର କାର୍ଯ୍ୟକାଳ ହେଉଛି, ମିନିମମ୍ ଏଜ୍ ବିଷୟରେ କୌଣସି ଦିଆଯାଏ ନାହିଁ। A judge of Supreme Court hold his office till he attain the age of 65 years. 65 ବର୍ଷ ହେବା ପର୍ଯ୍ୟନ୍ତ ଆପଣ କାର୍ଯ୍ୟ କରିପାରିବେ। ସୁପ୍ରିମକୋର୍ଟର ଜଜ୍ ହେଲା ପରେ 65 ବର୍ଷ ହେବା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ, କିନ୍ତୁ ମିନିମମ୍ ଏଜ୍ ବିଷୟରେ କୌଣସି ଦିଆଯାଏ ନାହିଁ। If he want to, he can resign by writing to the President. ଏବଂ ଯଦି ସେମାନେ ରିଜାଇନ୍ ଦିଅନ୍ତି, ତାହେଲେ କାହାକୁ ଦେବେ? ପ୍ରେସିଡେଣ୍ଟକୁ ଦେବେ। ସୁପ୍ରିମକୋର୍ଟର ଜଜ୍ମାନେ କାହାକୁ ରିଜାଇନ୍ ଦେଇଥାନ୍ତି? ପ୍ରେସିଡେଣ୍ଟକୁ ଦେଇଥାନ୍ତି। He can be remove by the President on the recommendation of the Parliament. ଏବଂ ପ୍ରେସିଡେଣ୍ଟ ହିଁ ରିମୁଭ୍ କରିପାରିବେ। ସୁପ୍ରିମକୋର୍ଟର ଜଜ୍ମାନଙ୍କୁ କିଏ ରିମୁଭ୍ କରିପାରିବେ? ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ ପାର୍ଲାମେଣ୍ଟର ରିକମେଣ୍ଡେସନରେ। A Supreme Court judge can not participate lower court after retirement. ଏବଂ ସୁପ୍ରିମକୋର୍ଟର ଜଜ୍ମାନେ କ'ଣ କରି ଲୋଅର କୋର୍ଟରେ ସେମାନେ ପାର୍ଟିସିପେଟ୍ କରିପାରିନଥାନ୍ତି, ଅର୍ଥାତ୍ ଆଡ଼ଭୋକେଟ୍ ଭାବରେ ବା ଅନ୍ୟ କୌଣସି କାର୍ଯ୍ୟ କରିପାରିନଥାନ୍ତି ସେମାନେ ରିଟାୟାରମେଣ୍ଟ ପରେ। ତାପରେ ଦେଖିବା ତାଙ୍କର ରିମୁଭାଲ। ତାଙ୍କୁ ଯଦି ଆମେ ରିମୁଭାଲ କରାଯାଏ, ତାହେଲେ କିପରି ରିମୁଭାଲ କରାଯାଇଥାଏ? ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏ ଜଜ୍ can be remove Bai president. କିଏ ରିମୁଭ୍ କରିପାରିବେ? ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ on the recommendation of Parliament on grounds of proved incapacity or misbehaviour or misconduct. ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ରିମୁଭାଲ ପ୍ରୋସେସ୍ ସୁପ୍ରିମକୋର୍ଟ ଜଜ୍ମାନଙ୍କର। କିଏ କିଏ ରିମୁଭ୍ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। କାହାର ରିକମେଣ୍ଡେସନରେ? ପାର୍ଲାମେଣ୍ଟର ରିକମେଣ୍ଡେସନରେ କରିଥାନ୍ତି। କେଉଁ କ୍ଷେତ୍ରରେ ପ୍ରୁଭ୍ ଥିବ? ଇନକାପାସିଟି, ମିସବିହେଭିୟର ଏବଂ ମିସକଣ୍ଡକ୍ଟ, ଏହି ତିନୋଟି କ୍ଷେତ୍ରରେ ରିମୁଭ୍ କରିପାରିବେ, ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ପାର୍ଲାମେଣ୍ଟର ରିକମେଣ୍ଡେସନରେ, ଇନକାପାସିଟି, ମିସବିହେଭିୟର ଏବଂ ମିସକଣ୍ଡକ୍ଟ। ଏବଂ କେମିତି ରିମୁଭ୍ କରିପାରିବେ? A motion to remove the judge of Supreme Court can be introduced in any house of Parliament. ଏବଂ ସେ କ'ଣ କରିବେ? ପ୍ରେସିଡେଣ୍ଟ ପାର୍ଲାମେଣ୍ଟର ଯେକୌଣସି ହାଉସ୍ରେ, ଲୋକସଭା ବା ରାଜ୍ୟସଭାରେ ଗୋଟେ ମୋସନ୍ ଇଣ୍ଟ୍ରୋଡ୍ୟୁସ୍ କରିବେ। If the must be introduced by at least 100 members in Lok Sabha or 50 members in Rajya Sabha whenever he introduced. ସେ ବୋଥ୍ ହାଉସ୍ରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, କିନ୍ତୁ ଯଦି ଲୋକସଭାରେ କରନ୍ତି ତାହେଲେ 100 ଜଣ ଭୋଟ୍ ଦେବା କଥା, 100 ଜଣ ଭୋଟ୍ ଦେବା କଥା ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଏବଂ ରାଜ୍ୟସଭାରେ ଯଦି ଇଣ୍ଟ୍ରୋଡ୍ୟୁସ୍ କରନ୍ତି ତାହେଲେ 50 ମେମ୍ବର ଭୋଟ୍ ଦେବା କଥା। ଦ ସ୍ପିକର ଅର୍ ଚେୟାରମ୍ୟାନ୍, ଯଦି କୌଣସି ହାଉସ୍ରେ ସେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଲୋକସଭା ବା ରାଜ୍ୟସଭାରେ, ତାହେଲେ କ'ଣ ହେବ? ସ୍ପିକର ଯଦି ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ତାହେଲେ ସ୍ପିକର ଏବଂ ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ତାହେଲେ ଚେୟାରମ୍ୟାନ୍, ସେହି ପ୍ରପୋଜାଲକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିବେ ପ୍ରେସିଡେଣ୍ଟ, ତାହାକୁ ରିଜେକ୍ଟ ମଧ୍ୟ କରିଦେଇପାରିବେ। ଏବଂ ରିଜେକ୍ଟ କରିଲା ପରେ କ'ଣ କରିବେ? ତିନି ଜଣ ମେମ୍ବର୍ସଙ୍କର ଗୋଟେ କମିଟି ଗଠନ କରିବେ। କାହିଁକିନା ସେ ତାହାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ତିନି ଜଣ ମେମ୍ବର୍ସ ଗୋଟେ କମିଟି ଗଠନ କରିବେ। ଏବଂ ସେ କମିଟିରେ କିଏ ଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥାନ୍ତି ବା ସେ ଯଦି ନାହିଁ ତାହେଲେ ଅନ୍ୟ ଜଜ୍ ଥିବେ ସୁପ୍ରିମକୋର୍ଟର ଏବଂ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବା ଅନ୍ୟ ଜଜ୍ ଥାନ୍ତି, ଜଣେ ଡିଷ୍ଟିଂଗୁଇସ୍ ଜୁରିଷ୍ଟ ଥିବେ ଏହି ତିନି ଜଣ ମେମ୍ବର୍ସ ମଧ୍ୟରେ। ତାପରେ କ'ଣ ହୋଇଥାଏ? ଏବଂ ଯଦି ସେହି କମିଟି ଯଦି ତାଙ୍କର ଗିଲ୍ଟି ବା ତାଙ୍କର ଭୁଲ ପାଏ, ତାହେଲେ କ'ଣ କରାଯିବ? ବୋଥ୍ ହାଉସ୍ରେ, ତାହେଲେ ବୋଥ୍ ହାଉସ୍ରେ 2/3 ମେଜୋରିଟି ବା ସ୍ପେଶିଆଲ ମେଜୋରିଟି ଦ୍ୱାରା ବିଲ୍ ପାସ୍ କରାଯିବ। When committee finds him guilty, then the motion has to be passed by both house by special majority. Special majority 2/3 voting ଦ୍ୱାରା, present voting 2/3 voting ଦ୍ୱାରା ବୋଥ୍ ହାଉସ୍ରେ ପାର୍ଲାମେଣ୍ଟରେ ପାସ୍ କରାଯିବ। ତାପରେ କ'ଣ କରାଯିବ? ପ୍ରେସିଡେଣ୍ଟ ପାଖକୁ ତାହା ଯିବ। Then the President give his assent and judge of Supreme Court is remove. ଏବଂ ତାପରେ ପ୍ରେସିଡେଣ୍ଟ ପାଖରେ ଯିବ। ପ୍ରେସିଡେଣ୍ଟ ସାଇନ୍ କଲା ପରେ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ରିମୁଭ୍ କରିଦିଆଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ। ଆପଣ ଯଦି ବୁଝିପାରିଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା ରିଭିଜନ୍। ଆପଣ ଯଦି ବୁଝିପାରିନାହାନ୍ତି ତାହେଲେ ରିଭିଜନ୍ରେ ଆପଣ ବୁଝିଯିବେ ଏବଂ ଆପଣ ଯଦି ବୁଝିପାରିବେ ନାହିଁ ତାହେଲେ ଆପଣ ଏହାର MCQ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି, ତାହାକୁ ମଧ୍ୟ ଦେଖିଲେ ଆପଣ ବୁଝିପାରିବେ। ସୁପ୍ରିମକୋର୍ଟକୁ ସର୍ବପ୍ରଥମେ କ'ଣ ଆସିଥିଲା? 1772 ଅନୁସାରେ ଜୁଡ଼ିସିଆଲ ପ୍ଲାନ୍ ଆସିଥିଲା ଆମ ଦେଶରେ। କିଏ ଆଣିଥିଲେ? ୱାରେନ୍ ହାଷ୍ଟିଂ ଆଣିଥିଲେ। ତାପରେ କ'ଣ କରାଗଲା? 1773 ରେଗୁଲେଟିଂ ଆକ୍ଟ ଅନୁସାରେ କଲିକତାରେ ସୁପ୍ରିମକୋର୍ଟକୁ ତିଆରି କରାଗଲା। ଏଥିରେ ଚାରି ଜଣ ଜଜ୍ ଥିଲେ ଏବଂ ଏଲିଜା ଏମ୍ପେ ଥିଲେ ଏହାର ଚିଫ୍ ଜଷ୍ଟିସ୍ ଥିଲେ। ତାପରେ କ'ଣ କରାଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଦ୍ୱାରା 1937 ମସିହାରେ ଦିଲ୍ଲୀଠାରେ ତିଆରି କରାଗଲା ଫେଡେରାଲ କୋର୍ଟ ଏବଂ ଏଥିରେ ଜଜ୍ କିଏ ଥିଲେ? ଚିଫ୍ ଜଷ୍ଟିସ୍ ଥିଲେ ମାରିଆ ଗ୍ୱାଲିୟର ଥିଲେ। ତାପରେ 28 ଜାନୁଆରୀ 1950 ମସିହାରେ ସୁପ୍ରିମକୋର୍ଟକୁ ସ୍ୱାଧୀନ ଭାରତରେ ଆମର ତିଆରି କରାଗଲା ଏବଂ ଏଥିରେ ଆଠ ଜଣ ଜଜ୍ ଥିଲେ, ସାତ ଜଣ ଅନ୍ୟ ଜଜ୍ ଏବଂ ଜଣେ ଜଜ୍ ଏବଂ ଏଥିରେ ଏଚ୍ ଜେ କାନିଆ ଥିଲେ, ଚିଫ୍ ଜଷ୍ଟିସ୍ ଥିଲେ। ଆମ କନଷ୍ଟିଟ୍ୟୁସନର କେଉଁଠାରେ ଲେଖାଯାଇଛି ସୁପ୍ରିମକୋର୍ଟ ବିଷୟରେ? ପାର୍ଟ ଭିରେ ଲେଖାଯାଇଛି, 124ରୁ 147 ଆର୍ଟିକଲରେ। ନ୍ୟୁ ଦିଲ୍ଲୀରେ ଅଛି। 28 ଜାନୁଆରୀ 1950 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏବଂ ସୁପ୍ରିମକୋର୍ଟ ହେଉଛି ଫାଇନାଲ ଇଣ୍ଟରପ୍ରେଟର ଏବଂ ଏହାର ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଆର୍ଟିକଲ 13ରେ ଲେଖାଯାଇଛି। ସର୍ବମୋଟ 34 ଜଣ ମେମ୍ବର୍ସ, 34 ଜଣ ଜଜ୍ ହୋଇପାରିବେ ବର୍ତ୍ତମାନ। ଜଣେ ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟ 33 ଜଣ ଅନ୍ୟ ଜଜ୍ ହୋଇପାରିବେ। ଯେତେବେଳେ ତିଆରି କରାଗଲା, ସେହି ସମୟରେ ଆଠ ଜଣ ଜଜ୍ ଥିଲେ ଏବଂ ଏହାର ପାୱାର କାହା ପାଖରେ ଅଛି? ପାର୍ଲାମେଣ୍ଟ ଇନକ୍ରିଜ୍ କରିପାରିବ ବା ଡିକ୍ରିଜ୍ କରିପାରିବ। ସୁପ୍ରିମକୋର୍ଟର ଜଜ୍ ସଂଖ୍ୟା ବଢ଼ାଇ ପାରିବ ବା କମାଇ ପାରିବ। କେଉଁମାନେ ହୋଇପାରିବେ? ତାହାର କ୍ୱାଲିଫିକେସନ୍ କ'ଣ ଅଛି? ଭାରତର ନାଗରିକ ହୋଇଥିବେ, 5 ବର୍ଷ ହାଇକୋର୍ଟରେ ଜଜ୍ ଭାବରେ କାର୍ଯ୍ୟ କରିଥିବେ ବା 10 ବର୍ଷ ଆଡ଼ଭୋକେଟ୍ ଭାବରେ, ଓକିଲ ଭାବରେ ହାଇକୋର୍ଟରେ କାର୍ଯ୍ୟ କରିଥିବେ ଏବଂ ପ୍ରେସିଡେଣ୍ଟଙ୍କ ମତରେ ଜଣେ ଡିଷ୍ଟିଂଗୁଇସ୍ ଜୁରିଷ୍ଟ ବା ସଠିକ୍ ନ୍ୟାୟବାଦୀ ହୋଇଥିଲେ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟର ଜଜ୍ ହୋଇପାରିବେ। ତାଙ୍କର ଆପଏଣ୍ଟ କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ଆପଏଣ୍ଟମେଣ୍ଟ କିଏ କରିଥାନ୍ତି? ତାଙ୍କର ପ୍ରେସିଡେଣ୍ଟ କରିଥାନ୍ତି। ଯେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରାଯାଇଥାଏ, ସେ କିଏ ଥାନ୍ତି? ସିନିୟର ମୋଷ୍ଟ ଜଜ୍ ଥାନ୍ତି, ଏଜ୍ ୱାଇଜ୍ ସିନିୟର ମୋଷ୍ଟ ଜଜ୍ ଥାନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଯେତେବେଳେ ପ୍ରେସିଡେଣ୍ଟ ଆପଏଣ୍ଟ କରିବେ, ସେହି ସମୟରେ ଅନ୍ୟ ଜଜ୍ଙ୍କର ସହାୟତା ନେବେ। ଯେତେବେଳେ ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିବେ, ସେହି ସମୟରେ ଅନ୍ୟ ଜଜ୍ଙ୍କର ସହାୟତା ନେବେ ଏବଂ ଯେତେବେଳେ ଅନ୍ୟ ଜଜ୍କୁ ଆପଏଣ୍ଟ କରିବେ, ସେହି ସମୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ସହାୟତାରେ ବା ତାଙ୍କର କନସଲଟେସନରେ ଆପଏଣ୍ଟ କରିବେ। ଏବଂ ସିଲେକ୍ଟ କିଏ କରିଥାନ୍ତି? ସେ ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ସିଲେକ୍ଟ କରିଥାନ୍ତି ଗୋଟେ କଲିଜିୟମ୍ ସିଷ୍ଟମ୍ ଦ୍ୱାରା ସିଲେକ୍ଟ କରାଯାଇଥାଏ ଏବଂ ଏଥିରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥାନ୍ତି ଏବଂ ଚାରିଜଣ ସିନିୟର ମୋଷ୍ଟ ଜଜ୍ ଥାନ୍ତି ସୁପ୍ରିମକୋର୍ଟର ଏବଂ ସେମାନେ ସିଲେକ୍ଟ କଲା ପରେ ତାହାକୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ। ତାଙ୍କର ଓଥ୍ କିଏ ଦେଇଥାନ୍ତି? ଶପଥ ପାଠ କିଏ କରିଥାନ୍ତି? ପ୍ରେସିଡେଣ୍ଟ ହିଁ। ପ୍ରେସିଡେଣ୍ଟ ଠାରେ ଶପଥ ପାଠ କରିଥାନ୍ତି ଏବଂ ପ୍ରେସିଡେଣ୍ଟ ନାହିଁ ତାହେଲେ ଅନ୍ୟ କାହାକୁ ଆପଏଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ। ତାଙ୍କର କାର୍ଯ୍ୟକାଳ ହେଉଛି 65 ଇୟର୍ସ ହେବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିପାରିବେ, କିନ୍ତୁ ସେମାନଙ୍କର ମିନିମମ୍ ଏଜ୍ ବିଷୟରେ ଦିଆଯାଏ ନାହିଁ। ଏବଂ ସେମାନେ ଯଦି ରିଜାଇନ୍ ଦେବେ, ତାଙ୍କର 65 ଇୟର୍ସ ପୂର୍ବରୁ ଯଦି ରିଜାଇନ୍ ଦେବେ, ତାହେଲେ ପ୍ରେସିଡେଣ୍ଟକୁ ରିଜାଇନ୍ ମଧ୍ୟ ଦେଇଥାନ୍ତି ଏବଂ ପ୍ରେସିଡେଣ୍ଟ ହିଁ ତାଙ୍କୁ ରିମୁଭ୍ କରିପାରିଥାନ୍ତି। ଏବଂ ସୁପ୍ରିମକୋର୍ଟର ଜଜ୍ମାନେ ରିଟାୟାରମେଣ୍ଟ ପରେ ଅନ୍ୟ କୌଣସିଠାରେ ପାର୍ଟିସିପେଟ୍ କରିପାରି ନଥାନ୍ତି। ତାଙ୍କର ରିମୁଭାଲ୍ କିପରି ହୋଇଥାଏ? କିଏ କରିପାରିବେ? ପ୍ରେସିଡେଣ୍ଟ କରିପାରିବେ। କେଉଁ କ୍ଷେତ୍ରରେ? ଇନକାପାସିଟି, ମିସବିହେଭିୟର ଏବଂ ମିସକଣ୍ଡକ୍ଟ କ୍ଷେତ୍ରରେ କରିପାରିବେ। ଏବଂ କେମିତି କରିବେ? ସେ ବୋଥ୍ ହାଉସ୍ରେ ଗୋଟେ ମୋସନ୍ଟେ ଇଣ୍ଟ୍ରୋଡ୍ୟୁସ୍ କରିବେ। ଯଦି ଲୋକସଭାରେ କରନ୍ତି ତାହେଲେ 100 ଜଣ ମେମ୍ବର୍ସ ଭୋଟ୍ ଦେବା କଥା ଏବଂ ରାଜ୍ୟସଭାରେ କରନ୍ତି ତାହେଲେ 50 ଜଣ ମେମ୍ବର୍ସ ଭୋଟ୍ ଦେବା କଥା। ତାପରେ କ'ଣ ହୋଇଥାଏ? ସ୍ପିକର ବା ଚେୟାରମ୍ୟାନ୍ ସେହି ପ୍ରପୋଜାଲକୁ ରିଜେକ୍ଟ ମଧ୍ୟ କରିଦେଇପାରିବେ ଏବଂ ତିନି ଜଣ ମେମ୍ବର୍ସଙ୍କର ଗୋଟେ କମିଟି ଗଠନ କରି ଇନଭେଷ୍ଟିଗେଟ୍ କରିପାରିବେ ସେ ତାହା ବିଷୟରେ। ଏବଂ ଏଥିରେ କିଏ ଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ଅନ୍ୟ କେହି ଜଜ୍ ଥାନ୍ତି, ହାଇକୋର୍ଟର ଜଜ୍ ଥାନ୍ତି ଏବଂ ଜଣେ ଡିଷ୍ଟିଂଗୁଇସ୍ ଜଜ୍ ଥାନ୍ତି। ଏବଂ ସେମାନେ ଯଦି ପାଇବେ ତାଙ୍କର ଭୁଲ ଅଛି, ତାହେଲେ କ'ଣ କରାଯିବ? ବୋଥ୍ ହାଉସ୍ରେ ସ୍ପେଶିଆଲ ମେଜରିଟି। ସ୍ପେଶିଆଲ ମେଜରିଟି ମାନେ କ'ଣ? 2/3 voting, present ଭୋଟିଂର present member 2/3 voting ଦ୍ୱାରା ପାସ୍ କରାଯିବ, ଲୋକସଭାରେ ମଧ୍ୟ ରାଜ୍ୟସଭାରେ। ତାପରେ ପ୍ରେସିଡେଣ୍ଟ ସାଇନ୍ କଲା ପରେ ସୁପ୍ରିମକୋର୍ଟର ଜଜ୍କୁ ରିମୁଭ୍ କରିଦିଆଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ। ଆପଣ ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଆପଣ ସୁପ୍ରିମକୋର୍ଟରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରାଯାଇଛି, ଆପଣ ତାହାକୁ ଦେଖିପାରିବେ। ତେଣୁ thank you.